ଆଜି ମୁଁ ଗୋଟେ ଟେଷ୍ଟି ଚିକେନ ତରକାରୀର ରେସିପି ନେଇ ଆସିଛି, ଯାହା ଆମର ଛେଚା ମସଲାରେ ପ୍ରସ୍ତୁତ କରିବା। ବିଲକୁଲ ମସଲାକୁ ଗ୍ରାଇଣ୍ଡ କରିବାନି। ତରକାରୀକି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ବହୁତ ଟେଷ୍ଟି ବନିଥିଲା। ଆପଣଙ୍କ ପାଖରେ ଗ୍ରାଇଣ୍ଡର ନାହିଁ କିମ୍ବା ଆପଣ ବଟା ମସଲାରେ ତରକାରୀ ଖାଇ ବୋର୍ ହେଇଗଲେଣି, ତ ଏମିତି ଥରେ ଛେଚା ମସଲାରେ ଚିକେନ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ଟେଷ୍ଟି ଚିକେନ ପ୍ରସ୍ତୁତ ହେବ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍ ବଟନ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୋ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଆପଣ ଯଦି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିନ୍ତ ଭାବେ କରିବେ। ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 800 ଗ୍ରାମ ଚିକେନ୍ ନେଇଛି ଆଉ ତାକୁ ଭଲ ଭାବରେ ୱାଶ୍ କରିବା ପରେ ଗୋଟେ ବାଉଲରେ ତାକୁ ରଖିବା। ଏବେ ଚାଲନ୍ତୁ, ଆମ ଚିକେନରେ କିଛି ମସଲା ପକାଇବା। ଏଠି ମୁଁ ନର୍ମାଲ୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ନେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, 1 ଟି ସ୍ପୁନ୍ ଆମର କସ୍ତୁରୀ ମେଥି ପକାଇବା, 2 ଟେବଲ୍ ସ୍ପୁନ୍ ଆମର ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ଚିକେନକୁ ଗୋଳେଇବା। ସବୁକିଛି ପକାଇ ସାରିବା ପରେ ଆମେ ଚିକେନକୁ ହାତରେ ଗୋଳେଇବା। ହାତରେ ଗୋଳେଇଲେ ଚିକେନ ଉପରେ ମସଲା ଭଲ ଭାବରେ କୋଟ୍ ହେଇଯିବ। ଚିକେନ ତ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା, ତାକୁ ରେଷ୍ଟ କରିବାକୁ ଛାଡ଼ିବା। ଆମର ଛେଚା ମସଲା ରେଡ଼ି କରିବା। ଚିକେନ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇକୁ ଏବେ ଗ୍ୟାସ୍ ଉପରେ ରଖି କଡ଼େଇକୁ ଗରମ କରିବା। ତାପରେ ସେଥିରେ କିଛି ସୋରିଷ ତେଲ ପକାଇବା। ତେଲ ଭଲସେ ଗରମ ହେଲା ପରେ ମୁଁ ଏଠି ଦେଖନ୍ତୁ ଦୁଇଟି ଆଳୁ ନେଇଛି। ଗୋଟେ ଆଳୁକୁ ମୁଁ ଚାରି ପିସ୍ କରିଛି, ଟିକେ ବଡ଼ ବଡ଼ ସାଇଜ୍ରେ ଆଳୁକୁ କାଟିଛି। ଏବେ ଆମେ ସେ ଆଳୁକୁ ପକାଇକି ଭାଜିବା। ଆମ ଓଡ଼ିଆ ଘରେ ମାଛ ତରକାରୀ ହେଉ କିମ୍ବା ମାଂସ ତରକାରୀ ହେଉ, ଆମେ ଆଳୁ ସେଥିରେ ଖାଇବାକୁ ଭଲ ପାଉ ବା ଆଳୁ ପକାଇବାକୁ ଭଲ ପାଉ। ସେଥିପାଇଁ ମୁଁ ଏଠି ତରକାରୀରେ ଆଳୁ ୟୁଜ୍ କରୁଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣ ଆଳୁକୁ ସ୍କିପ୍ କରିପାରିବେ। ଏବେ ଆମେ ଆଳୁରେ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ଆଳୁଟା ଶୀଘ୍ର ଭାଜି ହେଇଯାଏ ଆଉ ଅଲଣା ଲାଗେନି। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲା, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଳୁକୁ ପ୍ଲେଟ୍ରେ ବାହାର କରିବା ପରେ ଦେଖନ୍ତୁ, କଡ଼େଇରେ କିଛି ତେଲ ଅଛି। ଆଉ କିଛି ତେଲ ଦେଇ ତାକୁ ଗରମ କରିବା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଲା ପରେ ଦୁଇଟି ଗୁଜୁରାତି, ଦୁଇଟି ତେଜପତ୍ର, 2ରୁ 3 ଖଣ୍ଡ ଡାଲଚିନି, 7ରୁ 8ଟି ଗୋଲମରିଚ, 5ରୁ 6ଟି ଲବଙ୍ଗ ଏବେ ତେଲରେ ପକାଇବା। ଏବେ ଆମେ ସେଥିରେ 8ରୁ 10ଟି ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ। 5ରୁ 6ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ବିଲକୁଲ ପତଳା ପତଳା କରି କାଟି ନେଇଛି। ଏବେ ଆମେ ସେ ତେଲରେ ପକାଇ ତାକୁ ଭାଜିବା। ଚିକେନ ତରକାରୀ ମୁଁ ସୋରିଷ ତେଲରେ ବନାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି, କିନ୍ତୁ ସୋରିଷ ତେଲରେ ଯଦି ଆପଣ ନନଭେଜ୍ ବନାଉଛନ୍ତି, ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ପିଆଜକୁ ଶୀଘ୍ର ଭାଜିବା ପାଇଁ ମୁଁ ଏଠି କିଛି ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ପିଆଜକୁ ଆମେ ଏତିକି ଭାଜିବା, ୟାଠାରୁ ଅଧିକା ଭାଜିବାନି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମର ଛେଚା ମସଲା ଆଡ଼୍ କରିବା। 1 ଟେବଲ୍ ସ୍ପୁନ୍ ଆମର ଅଦା ଛେଚା, 1.5 ଟେବଲ୍ ସ୍ପୁନ୍ ଆମର ରସୁଣ ଛେଚା ଏବେ ଆମେ ତେଲରେ ପକାଇବା। ଅଦା ରସୁଣ ବଟା ଠାରୁ ଆପଣ ଅଦା ରସୁଣ ଛେଚା ଦେଇକି ଥରେ ତରକାରୀ ବନାନ୍ତୁ, କେତେ ବଢ଼ିଆ ବନଉଛି ଆପଣ ନିଜେ ବି ଜାଣିପାରିବେ। ଅଦା ରସୁଣ ଛେଚା ପକାଇ ସାରିଲା ପରେ ଏବେ ଆମେ ତାକୁ ତେଲରେ କଷିବା, ଯେମିତିକି ଆମର ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମନେ ରଖନ୍ତୁ, ଅଦା ରସୁଣ ଛେଚାକୁ ବେଶୀ ବି କଷିବେନି, କାରଣ ଆମେ ଏଠି ଛେଚା ମସଲା ୟୁଜ୍ କରିଛେ। ଯଦି ଆମେ ବେଶୀ କଷିଦେବା, ଆମ ତରକାରୀଟା କଡ଼ୁଆ ହେଇଯିବ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ବିଲକୁଲ ସ୍ଲାଇସ୍ରେ କାଟି ନେଇଛି। ଏବେ ଆମେ ସେଥିରେ ପକାଇ ତାକୁ ମଧ୍ୟ ଭଲ ଭାବରେ କଷିବା। ଟମାଟୋକୁ ଆମେ ଏମିତି କଷିବା ନା, ଯେମିତିକି ଆମର ଟମାଟୋଟା ବିଲକୁଲ ମସଲା ସହିତ ମିକ୍ସ ହେଇଯିବ। ଦେଖନ୍ତୁ, କିଛି ସମୟ କଷିଲା ପରେ ଟମାଟୋ ଆମର କେତେ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଟମାଟୋ ମଧ୍ୟ ମସଲା ସହିତ ବହୁତ ବଢ଼ିଆ ସେ କଷି ହେଇଗଲାଣି। ମସଲାର ସାଇଡ଼କୁ ଦେଖନ୍ତୁ, ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, 1 ଟେବଲ୍ ସ୍ପୁନ୍ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଆପଣ ଚାହିଁଲେ ନର୍ମାଲ୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରନ୍ତି। 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ଭଲ ଭାବରେ କଷିବା। ପାଉଡ଼ର ମସଲା ପକାଇ ସାରି ଆମେ ମସଲାକୁ କିଛି ସମୟ କଷିଲା ପରେ ଆମର ମସଲାର କଲର୍ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ମସଲାର ସାଇଡ଼ରୁ ମଧ୍ୟ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି, ତା ମାନେ ଆମର ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆମର ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ, ସେ ଚିକେନକୁ ପକାଇବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରି କଷିବା। ମନେ ରଖନ୍ତୁ, ଚିକେନ ହେଉ କିମ୍ବା ମଟନ୍ ହେଉ, ଆପଣ ଯଦି ଭଲ ଭାବରେ କଷୁଛନ୍ତି, ତା'ର ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ।
ଏବେ ଆମର ଚିକେନର କଲର୍ କେମିତି ଦେଖାହେଉଛି ଆପଣ ଦେଖିପାରୁଥିବେ। ଯେତେବେଳେ ଚିକେନଟା ଆମର ଭଲ ଭାବରେ କଷି ହେଇଯିବ, ତାର କଲର୍ ଆପଣଙ୍କୁ ଦେଖେଇବି। ଆପଣ ଚିକେନ ଦେଖିଲେ ମଧ୍ୟ ଜାଣିପାରିବେ ଯେ ଚିକେନ ବହୁତ ବଢ଼ିଆ ସେ କଷି ହେଇଗଲାଣି। 10 ମିନିଟ୍ ଚିକେନକୁ କଷିବା ପରେ ଏବେ ଆମେ କ'ଣ କରିବା ନା, ସେଥିରେ 1 ଟି ସ୍ପୁନ୍ ଚିକେନ ମସଲା, ହାଫ୍ ଟି ସ୍ପୁନ୍ ଆମର ଗରମ ମସଲା ପକାଇ ତାକୁ ମଧ୍ୟ ଭଲ ଭାବରେ କଷିବା। ଏବେ ଆମେ କ'ଣ କରିବା ନା, ଚିକେନକୁ କଭର୍ କରି କଷିବା। ଭଲ ଭାବରେ କଷିବା, ତାପରେ କଭର୍ କରିବା, ପୁଣି କଭର୍ ଉଠେଇକି ପୁଣି ଭଲ ଭାବରେ କଷିବା। ଏମିତି କରିବା ଦ୍ୱାରା ଆମର ଚିକେନଟା ବହୁତ ବଢ଼ିଆ ସେ କଷି ହେଇଯାଏ। ଦେଖନ୍ତୁ, ଏବେ କଭର୍ ହଟେଇକି ଦେଖାଉଛି କେତେ ସୁନ୍ଦର କଲର୍ ଆସୁଛି। କଡ଼େଇରୁ କଭର୍ ହଟେଇ କିଛି ସମୟ କଷିଲା ପରେ ଏବେ ଆମେ ଆଉ ଥରେ କଭର୍ କରିବା। ଏବେ ଆମେ କଡ଼େଇରୁ କଭର୍ ହଟେଇ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଚିକେନ ଆମର ବହୁତ ବଢ଼ିଆ ସେ କଷି ହେଲାଣି। ଏବେ ଆମେ କ'ଣ କରିବା ନା, ଆମର ଭାଜି ରଖିଥିବା ଆଳୁକୁ ପକାଇବା। ଆଳୁ ପକାଇ ସାରିଲା ପରେ ମଧ୍ୟ ଚିକେନ ସହିତ ଆଳୁକୁ ଭଲ ଭାବରେ କଷିବା। ଆଳୁ ପକାଇ ସାରିବା ପରେ ଆମେ ଆଉ ଥରେ କଡ଼େଇକୁ କଭର୍ କରିବା। ଆଳୁକୁ ତ ଆମେ ଭାଜିକି ପକାଇଥିଲେ, ଏମିତି ଚିକେନ ସହିତ କଷିକି କଭର୍ କଲେ ଆମର ଆଳୁଟା ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଚିକେନ ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଚିକେନ ଆମର ବହୁତ ବଢ଼ିଆ ସେ ସିଝିଗଲାଣି। ପ୍ରଥମରୁ ଚିକେନର କଲର୍ ଆପଣଙ୍କୁ ଚେକ୍ କରେଇଥିଲି। ଏବେ ଭଲ ଭାବରେ କଷି ହେଇଛି କି ନାହିଁ, ଆପଣ ମଧ୍ୟ ଏଇ କଲର୍ ଦେଖିକି ଜାଣିପାରୁଥିବେ। ଚିକେନରୁ ବହୁତ ବଢ଼ିଆ ସେ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ଗରମ ପାଣି ଦେବା। ଚିକେନରେ କେବେ ହେଲେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଆପଣଙ୍କୁ ଯଦି ଝୋଳ ଅଧିକା ଦରକାର, ତାହେଲେ ଅଧିକା ପାଣି ଦେବେ। ଚିକେନରେ ମୋ ହିସାବରେ ଯଦି ଅଧିକା ପାଣି ଦେଉଛନ୍ତି, ତାହେଲେ ଚିକେନର ଟେଷ୍ଟ କିଛି ରହିବନି। ଅଳ୍ପ ପାଣି ଦେବେ। ଦେଖନ୍ତୁ, ଆମର ତରକାରୀ ଏବେ ହେଇଗଲାଣି। ଲାଷ୍ଟରେ ଆମେ ହାଫ୍ ଟି ସ୍ପୁନ୍ ଡାଲଚିନି ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା, କାରଣ ଆମେ ଗରମ ମସଲା ପ୍ରଥମରୁ ପକାଇଥିଲେ। ଆପଣ ଲାଷ୍ଟରେ ଥରେ ଡାଲଚିନି ପାଉଡ଼ର, ଗୁଜୁରାତି ପାଉଡ଼ର ପକାଇକି ଦେଖନ୍ତୁ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ପକାଇବା। ଏବେ ଆମର ରେଡ଼ି ହେଇଗଲା ଚିକେନ ଛେଚା ମସଲା ତରକାରୀ। ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ସୁନ୍ଦର କଲର୍ ଦେଖାହେଉଛି। ଝୋଳ ଆପଣଙ୍କୁ ଚେକ୍ କରାଉଛି। ଦେଖନ୍ତୁ, ଝୋଳ ଆମର କେତେ ବହଳିଆ ଅଛି। ଆମେ ଛେଚା ମସଲା ଦେଇକି ମଧ୍ୟ ଆମର ଝୋଳ କେତେ ବହଳିଆ ରହୁଛି। ଆପଣ ଛେଚା ମସଲା ଦେଇକି ଥରେ ଏ ତରକାରୀ ବନାନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ବନିବ। ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ। ଚାଲନ୍ତୁ, ଆମେ ଏବେ ତରକାରୀକୁ ସର୍ଭ କରିବା। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।